I don't expect anything from the audience, but more important is we are here to come and entertain the audience. For us, as we've always said, the audience is number one for us. We have done enough of research. The shows which you have seen on today's date are shows which we have looked in depth to see what are the requirements from the audience, what are the gaps that are there. And we are here basically to, I'm saying is, entertain. We are here to get progressive content. We are here to get inspirational content to the consumers. And keeping in mind, always keeping in mind the ethos of the state.
The special members of Disney Star family doing the honor of ceremonial lamp lighting. Odisha ପାଇଁ, ଓଡ଼ିଶାର ମନୋରଞ୍ଜନ ଜଗତ ପାଇଁ ଗୋଟେ ନୂଆ ଆରମ୍ଭ ଷ୍ଟାର କିରଣ, ପ୍ରଦୀପର ଏ କିରଣ।
ହୋଇଛନ୍ତି, କିନ୍ତୁ କେଉଁ କାରଣ ପାଇଁ ଅପମାନିତ ହୋଇଛନ୍ତି ସେ ନେଇ କୌଣସି ପ୍ରତିକ୍ରିୟା ମିଳିପାରିନଥିବା ବେଳେ ଏଠାରେ ଥିବା ଉପସ୍ଥିତ ପ୍ରତ୍ୟକ୍ଷଦର୍ଶୀ ଜଣକ କଣ କହୁଛନ୍ତି, ଆସନ୍ତୁ ବୁଝିନେବା। କଣ କହୁଛନ୍ତି?
ଗୋଟେ ଝିଅ ମଲରେ ବୁଲୁଥିଲା, ମାନେ ଏ ଯୋଉ ପୁତଳା ଗୁଡାକ ଅଛି ସେଠି ଯାଇ ଫଟୋ।
ତୁ କହିବୁ ନା ମୁଁ ଆସୁଅଛି ନୂଆ ଚ୍ୟାନେଲ ଷ୍ଟାର କିରଣରେ।
Worldରେ probably one drop of water starting from, I don't know from where, from the mountains, always dreams to be in the ocean.
ଅନୁଭୂତି ଯଦି ଆପଣ ଆମ ସହିତ ସେୟାର କରିବାକୁ ଚାହିଁବେ।
ଏଠାରେ ଉପସ୍ଥିତ ଥିବା ସମସ୍ତଙ୍କୁ ନମସ୍କାର। ତୁ କହିବୁ ନା ମୋର ଆକାଶ, ମୁଁ ଗୋଟେ ଇଣ୍ଡଷ୍ଟ୍ରିଆଲିଷ୍ଟ କ୍ୟାରେକ୍ଟର ପ୍ଲେ କରୁଛି who is very arrogant and ସିଏ ଗୋଟେ ଡିସିପ୍ଲିନ୍ ଲାଇଫ୍ ମେଣ୍ଟେନ୍ କରେ। ଆଣ୍ଡ ମୋ ଅପୋଜିଟ୍ ମୋ କୋଷ୍ଟାର ଯିଏ ଅଛନ୍ତି ସିଏ ମୋଠୁ totally opposite and she is very jolly and ଆଶା କରୁଛି କି ଆପଣମାନଙ୍କୁ ତୁ କହିବୁ ନା ମୁଁ ବହୁତ ଭଲ ଲାଗିବ।
କଷ୍ଟ ହଁ ହେଇଛି, because ମୋର ଅରିଜିନାଲ କ୍ୟାରେକ୍ଟର ଯାହା ଏଥିରେ ମୋତେ ଟୋଟାଲି ଅପୋଜିଟ୍ କରିବାକୁ ପଡ଼ୁଛି, because ମୁଁ ବହୁତ ଚୁପଚାପ ଆଣ୍ଡ ସାଇଲେଣ୍ଟଲି ସବୁବେଳେ ବସିଥାଏ, ବଟ୍ ଏଠି ଏତେ ଜଲି ନେଚର ଦେଖିବାକୁ ପଡ଼ୁଛି। But I try my best. ଆଉ ଗୋଟେ ହଁ, ମୁଁ ବହୁତ ସରଳ ଗାଉଁଲି ଝିଅ, ସରଳ କହିଲେ ଭୁଲ ହେବ, ବହୁତ ଚୁଲବୁଲି ନଟଖଟି ଝିଅ, ଯାହାର ଭାଗ୍ୟ କି ଗୋଟେ ଏମିତି ଲୋକଙ୍କ ପାଖରେ ଯାଇ ପଡ଼ିଛି ଯିଏକି ସବୁବେଳେ
ଓ ହ୍ୟାଲୋ, ସେଟା କ୍ୟାମେରା ତ ଖେଳିବା ଜିନିଷ ନୁହଁ। ଏ ରଖ ତାକୁ। ଗାଉଁଲି ଗଧ ଗୁଡ଼ିକର।
I've been producing program. This is a unique experience I'm experiencing with Star.
Welcome everyone and thank you for gracing this occasion. ମୁଁ thank you କହିବି Abhishek sir, Anshuman sir, Kevin sir and Alok sir for giving us the opportunity to
ମୁଁ ଆଦିତ୍ୟ ଭୂମିକାରେ ଅଭିନୟ କରୁଛି ଆଣ୍ଡ ଏଥିରେ ମୋ କ୍ୟାରେକ୍ଟର ହେଉଛି ଗୋଟେ ନ୍ୟୁଜ୍ ରିପୋର୍ଟରର। ଆଣ୍ଡ ମୁଁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ କଭର କରିବା ପାଇଁ ଗୋଟେ ଗ୍ରାମ୍ୟ ଅଞ୍ଚଳ ଗାଁକୁ ଗଲି, ଗୋଟେ ଆଦିବାସୀ ଗାଁକୁ ଗଲି। ଆଣ୍ଡ ସେଇଠୁ ଫେରିଲା ପରେ ମୋ ଜୀବନଟା ଆଉ ସେମିତି ନଥିଲା ଆଗରୁ ଯେମିତି ଥିଲା।
ଜୟ ଜଗନ୍ନାଥ। ମୁଁ ଏଥିରେ ହେମା କ୍ୟାରେକ୍ଟର କରୁଛି। ଓଡ଼ିଶାର ଗୋଟେ ଆଦିବାସୀ ଅଞ୍ଚଳରୁ ହେମା ଆସିଛି, ଯାହାର ପାଠ ପଢ଼ିବାକୁ ବହୁତ ଇଚ୍ଛା, ସହରକୁ ଆସିବାକୁ ବହୁତ ଇଚ୍ଛା, ନିଜ ଗାଁ, ନିଜ ପରିବାର, ନିଜ ମାଟିର ନାଁ ରଖିବାକୁ ବହୁତ ଇଚ୍ଛା, କିନ୍ତୁ ପରିସ୍ଥିତିରେ ପଡ଼ି ତାର ବାହାଘର ହୋଇଯାଏ।
ସମସ୍ତଙ୍କୁ ନମସ୍କାର। ଆକ୍ଚୁଆଲି ମୋ କ୍ୟାରେକ୍ଟର ମାଳିନୀ ବହୁତ ହି ସିମ୍ପଲ, ବହୁତ ହି ସୋବର କ୍ୟାରେକ୍ଟର ଆଉ ବହୁତ ହି ଷ୍ଟ୍ରେଟ୍ ଫରୱାର୍ଡ କ୍ୟାରେକ୍ଟର, ବଟ୍ ସେ ଯୋଉଟା ଭୁଲ ଯୋଉଟା ଠିକ ସବୁ କିଛି କହିପାରେ, but in a simple way.
Mummy, ଆଜି ତ ମୋ ବର୍ଥଡେ, ଆଉ ଘରେ କେହି ବି ଜାଣିନାହାନ୍ତି।
ନିଜ ପରିବାରରେ କେମିତି ଅଛି ଶାନ୍ତି? ଶାନ୍ତି ଆସୁଅଛି ନୂଆ ଚ୍ୟାନେଲ ଷ୍ଟାର କିରଣରେ।
କିଛି ନୂଆ ମୁହଁ, ସମସ୍ତଙ୍କୁ ମୋର ହୃଦୟର ସହିତ ନମସ୍କାର। ବହୁତ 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 ନିଜର ଲୋକମାନେ ସାମ୍ନାରେ ବସିଛନ୍ତି।
ସୋ କିଛି କହିବା ଆଗରୁ ଏତିକି ଚାହିଁବି କି please keep your good wishes with me and Star Kiran. ଏଇଟା ଗୋଟେ ନୂଆ ପ୍ରଚେଷ୍ଟା, ଏଇଟା ଗୋଟେ ନୂଆ ପରିଚୟ ଆରମ୍ଭ କରୁଛି ଆମେ ଓଡ଼ିଶାରେ। ସୋ ଆପଣମାନଙ୍କର ଆଶୀର୍ବାଦ ବିନା, ଆପଣମାନଙ୍କର ଭଲ ପାଇବା ବିନା ଆମେ ବେଶୀ ବାଟ ଚାଲିପାରିବାନି। ସୋ ଏଇ ମଞ୍ଚ ମାଧ୍ୟମରେ, ଷ୍ଟାର କିରଣ ମାଧ୍ୟମରେ, ଆପଣମାନଙ୍କ ମାଧ୍ୟମରେ।
ଚନ୍ଦନ, ଆରେ ସମସ୍ତେ ଆସ।
ଯାଇ ପଲଉଟା ନେଇକି ଆସେ।
ଦିଅ, ଏଇଟା ନିଅ, ନିଅ।
ଚନ୍ଦନ, ଏଇଟା ତମ ଫରେନ୍ ନୁହଁ। ମୟୂର ଚାକିରିଆଙ୍କ ମୁଣ୍ଡରେ ସେ କିଛି ମାନେ ହିଁ ନାହିଁ।
ଏଇଟା ଭିକ ନୁହଁ, ଏଇଟା ତାଙ୍କ ପାଉଣା।
କିଏ ପର କିଏ ଆପଣାର ଆସୁଅଛି ନୂଆ ଚ୍ୟାନେଲ ଷ୍ଟାର କିରଣରେ।
And I request the producers also please join. Pradyumna Babu, Rohit sir, Akshay Babu, very much.
କିଛି ହବା ପାଇଁ ଦେବିନି। Do you love me?
Yes, I do.
ଯେମିତି ହେଲେ ବି ସେ ଅରୁନ୍ଧତୀ ମୋର ଦରକାର।
ନାରୀ ଅବଳା ନୁହେଁ କି ଦୁର୍ବଳା ନୁହେଁ, ହାତ ବି ଉଠେଇ ପାରେ।
ମୁଇଁ ତମକୁ ଭଲ ପାଏ। ବାହାଘର କେବଳ ଶାରୀରିକ ସମ୍ପର୍କ ନୁହେଁ, ଦିଟା ଆତ୍ମାର ମିଳନ, ଦିଟା ହୃଦୟର ମିଳନ।
ଏଇଟା ଥିଲା ତମ love story.
Love story start.
Will you marry me?
ଗୁପଚୁପ ଗୁପଚୁପ କହିକି ମତେ ଚମକେଇବୁ।
So that's how your Sunday is going to be. ଆମ ସହିତ ଆକାଶ ଅଛନ୍ତି।
Hit Odisha. That is the first and the last. ବାକି ରହିଲା ଆସ୍ଥେଟିକ୍ ଭ୍ୟାଲ୍ୟୁର କଥା, ଯେମିତିକି ରାଇଟଲି ସେଡ୍ ଯେ ଓଡ଼ିଶାର ପୁରପଲ୍ଲୀରେ ଯାଇକି ଆମେ ସୁଟିଂ କରୁଛେ, ଦେଖୁଛେ। ଯଦି ଏସବୁ ଜିନିଷକୁ ଆମେ ଦେଖିବା, I expect ଏଇଠୁ ଆରମ୍ଭ ହଉ ଆଉ ଏଇଠି ସେଇଟା ସମ୍ଭବ ହଉ। ଯେଉଁ ଓଡ଼ିଆକୁ ନେଇକି ଆମେ ଯେତେ ଚର୍ଚ୍ଚା କରୁଛେ, ଚର୍ଚ୍ଚାରୁ ଛାଡ଼ିକି ଭିଜୁଆଲ ମିଡ଼ିୟମରେ, ଅଡ଼ିଓ ଭିଜୁଆଲ ମିଡ଼ିୟମରେ, ସ୍କ୍ରିନ୍ ଉପରେ ଦର୍ଶକମାନଙ୍କ ପାଖକୁ ସେଇ ନୋଟ୍ରେ ଆମେ ପହଞ୍ଚିବା ବି ଦରକାର। ତେଣୁକରି ମୁଁ ଏକ୍ସପେକ୍ଟ କରିବି and I wish.
ଦେଖିବେ ଆପଣ ସିନେମାରେ। ସର୍ବପ୍ରଥମେ ସବୁ ଗୁରୁଜନମାନଙ୍କୁ ପ୍ରଣାମ ଆଉ ଷ୍ଟାର କିରଣର, ହଟଷ୍ଟାର ଡିଜନିର ଏଣ୍ଟାୟାର ଟିମ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି ଯେ ଓଡ଼ିଶାରେ ଏମିତି ଗୋଟେ ପ୍ଲାଟଫର୍ମ ନେଇକି ଆସିଲେ ଯେ ଓଡ଼ିଆ ଫିଲ୍ମ, ଓଡ଼ିଆ ଆର୍ଟିଷ୍ଟ ମାନେ ଗୋଟେ ନ୍ୟାସନାଲ ଲେଭେଲରେ ପହଞ୍ଚି ପାରିବେ।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଣ୍ଡ ବହୁତ ଖୁସି ଲାଗୁଛି। First of all, Star Kiran Disney Hotstar has come to Odisha ଆଉ ଏଇଟା ଗୋଟେ ବହୁତ ବଡ଼ ଆଚିଭମେଣ୍ଟ। ଅଲସୋ ବହୁତ ସାରା ଶୋଜ୍ ଦେଖିଲି ଆଣ୍ଡ କମିଂ ଟୁ ପ୍ରେମା, ମୋର ବାବୁଶାନଙ୍କର ଏଇଟା ସେକେଣ୍ଡ ଫିଲ୍ମ। ମୋର ଫର୍ଷ୍ଟ ଫିଲ୍ମ ଥିଲା ଥୁକୁଲ and that was wonderful, and this is the experience of working with him is awesome. And Siddhant Mohapatra, the superstar, ଆମ ଫିଲ୍ମରେ ଅଛନ୍ତି ଆଣ୍ଡ ତାପସ ଦାଦା ଡିରେକ୍ସନ ଦେଇଛନ୍ତି ଆଣ୍ଡ ବାବୁଶାନଙ୍କର ମୋର ପେୟାରିଂ ଆଶା କରୁଛି ଦର୍ଶକମାନଙ୍କୁ ବହୁତ ଭଲ ଲାଗିବ।
Thanks to all the associates and members of Star Kiran. ପ୍ରଥମେ ତ ମୁଁ ଧନ୍ୟବାଦ ଜଣେଇବି ଓଡ଼ିଶା ବା ଯାହା କୁହାଯାଏ ଉତ୍କଳ, ଉତ୍କଳ କଳାର ଦେଶ, ଯେମିତି ମୁନ୍ନା ଭାଇ କହୁଥିଲେ, ଏବଂ ଏ ମାଟିରେ ଯେଉଁଠି ଜୟଦେବ ଗୀତ ଗୋବିନ୍ଦ ଲେଖିଛନ୍ତି, ଯେଉଁଠି ଭଞ୍ଜ ସାହିତ୍ୟ ଲେଖା ହେଇଛି, ଯେଉଁଠି ଫକୀରମୋହନ ସେନାପତିଙ୍କ ଭଳି ଲେଖକ ଅଛନ୍ତି, ଯେଉଁଠି କଳା ସାହିତ୍ୟ ସଂସ୍କୃତିର ମାଟି, ଏବଂ ଏ ମାଟିରେ ଯେଉଁଠି ନ୍ୟାସନାଲ ଲେଭେଲ କ'ଣ କହିବି, ଇଣ୍ଟରନ୍ୟାସନାଲ ଲେଭେଲର ଆର୍ଟିଷ୍ଟ ଅଛନ୍ତି, ଟେକ୍ନିସିଆନ୍ ଅଛନ୍ତି, ସେମାନଙ୍କର କଳାକୁ, ସେମାନଙ୍କର ସାହିତ୍ୟକୁ ଆଗକୁ ଆଣିବା ପାଇଁ ଗୋଟେ ଉତ୍କୃଷ୍ଟ ପ୍ଲାଟଫର୍ମ ମୁଁ ଭାବୁଛି ଷ୍ଟାର କିରଣ ତାହା ପ୍ରଦାନ କରିବ। ସେଥିପାଇଁ ମୁଁ ଧନ୍ୟବାଦ ଜଣାଇବାକୁ ଚାହିଁବି ଷ୍ଟାର କିରଣର entire team।
I would like to congratulate Star Kiran and ବହୁତ ଖୁସି ଲାଗୁଛି କି ଷ୍ଟାର କିରଣ ଫାଇନାଲି ଏବେ ଓଡ଼ିଶାରେ। ଆଣ୍ଡ ଯଦି ମହାବାହୁ ବିଷୟରେ କଥା ହେବି, ଏ ମୁଭିଟା ବହୁତ ସ୍ପେଶାଲ। ଯେମିତିକି ଆକାଶ କହିଲେ କି ନାଁରେ ହିଁ ଗୁଜବମ୍ପସ୍ ଆସିଯାଉଛି କି ମହାବାହୁ ଫିଲ୍ମର ଆମେ ମାନେ ସୁଟିଂର ଏକ୍ସପିରିଏନ୍ସ ବି ବହୁତ ସାରା ବହୁତ ଭଲ ଅଛି।
ସୋ ରମେଶ ବାରିକ ସାର୍, ଶ୍ରୀତମ ଭାଇ, ଏମାନଙ୍କୁ ବହୁତ ବହୁତ thank you କି ଏଇ ମୁଭିରେ ଆମମାନଙ୍କୁ ସ୍କୋପ୍ ଦେଇଥିବାରୁ। ଆଣ୍ଡ ଆକାଶଙ୍କ ସାଙ୍ଗରେ this is my second movie and ବହୁତ ହି ଭଲ ଲାଗେ ସାର୍ଙ୍କ ସାଙ୍ଗେ ସବୁବେଳେ କାମ କରିବା ପାଇଁ। Is very, ମାନେ ଯୋଉ କ'ଣ କହିବି, ଲାଇକ୍ କାମ ବେଳେ is very sincere and all, and କାମ ସରିଲା ପରେ ବହୁତ ଜଲି, ବହୁତ ଇଏ, ତ ବହୁତ ଫନ୍ରେ ଆମେ ମାନେ ସୁଟ୍ କରୁଛୁ। ସୋ ଡେଫିନେଟଲି ବହୁତ ଅଧିକା ଏକ୍ସାଇଟେଡ୍ ଏଇ ମୁଭି ମହାବାହୁକୁ ନେଇକି। Thank you so much.
ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆଉ ହଁ, ଜ୍ୟୋତିଷମୟ ଧମାକା ୟୁଟ୍ୟୁବ୍ ଚ୍ୟାନେଲକୁ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଆପଣଙ୍କ ମତାମତ ଅପେକ୍ଷାରେ ରହିଲି।